ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର YouTube channel Sambalpuri blog Meena's daily ଲାଇଫ୍ରେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ହେଇଗଲାନ ଜୁଲାଇ 15 ଆଉ ବୁଧବାର ଅଛେ। ଆଜି ଗୋଟେ ମୋର ସବସ୍କ୍ରାଇବର ଆଉ ଗୋଟେ ବହୁତ ଭଲ ସାଙ୍ଗ ଇମରାନ ଖାନ, ତାଙ୍କର ଆଜି ବାର୍ଥଡେ ଅଛେ। ତ ଚାଲୁନ୍ ପହଲା ତାଙ୍କୁ ବାର୍ଥଡେ ୱିଶ୍ କରିଦେମା। Many many happy returns of the day. Happy birthday, Imran. ଇ 4 ଦିନ ଭିତରେ ମୋର୍ ଚ୍ୟାନେଲ୍କେ ନୂଆ ଯେନ୍ମାନେ ଆସିଛନ୍, ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ମୋର୍ ତରଫରୁ ବହୁତଟେ ଧନ୍ୟବାଦ ଆଉ ମୋର୍ ଚ୍ୟାନେଲ୍କେ ତାଙ୍କୁ ସ୍ୱାଗତ କରୁଛେ। ମୋର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଟିକେ ଦେଖିନେବେ, ବହୁତ ଭଲ ଭଲ ରେସିପି ସାଙ୍ଗେ ବ୍ଲଗିଂ ବି ଅଛେ। ଆଉ ନୂଆ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ଭିଡ଼ିଓର ତଲେ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ତ ସେଟାକେ କରିଦେବେ କ୍ଲିକ୍। ତାରପରେ ଆସବା ବେଲ୍ ଆଇକନ୍। ବେଲ୍ ଆଇକନ୍କେ କ୍ଲିକ୍ କରଲା ପରେ ଆସବା ତିନିଟା ଅପସନ୍, ଉପରେ ଥିବା ଅଲ୍, ମଝିରେ ପର୍ସନାଲାଇଜ୍ ଆଉ ତଲେ ନନ୍। ଅଲ୍କେ ଯଦି କ୍ଲିକ୍ କରିଥିବେ, ତାହେଲେ ମୋର୍ ଚ୍ୟାନେଲ୍ର ନୂଆ ଅପଡେଟ୍ ନୋଟିଫିକେସନ୍ ଆପଣଙ୍କ ନିକେ ଜଲ୍ଦି ସେ ପହଞ୍ଚିଯିବା। ତ ବେଶୀ କିଛି ଗପସପ୍ ନାଇଁ କରିକିରି ଚାଲୁନ୍, ଆଜି ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କ ଲାଗି ଆଣିଛେ, ଦେଖମା। ମକାର ସିଜନ୍ ପଲେଇ ଆସିଲାନ, ବର୍ଷା ଦିନେ ମକା ବହୁତଟେ ମିଲସି, ତ ସେଥିର୍ ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ ଆପଣମାନଙ୍କ ଲାଗି ଆନିଛେ ଆଉ ସେୟାର କରମି। କାଲି ବନେଇଥିଲି କ୍ରିସ୍ପି ମସାଲା ସୁଇଟ୍ କର୍ନ। ମସାଲା ସୁଇଟ୍ କର୍ନ ତ ନାଇଁ କହିପାରୁ, ମୁଇଁ ଅଲଗା କିଛି ମସଲା ନା ଦେଇ ସେତି। ଆଉ ମୋର ଫେଭରାଇଟ୍ ମସଲା ଆପଣମାନେ ଜାନିଛନ୍, ସବୁଥିରେ ପ୍ରାୟ ମୁଇଁ ପକାସି ଗୋଲମରିଚ ପାଉଡ଼ର। ତ ଚାଲୁନ୍, ସେଟା ମୁଇଁ ପକେଇଛେ ଆଉ ବହୁତ ବଢ଼ିଆ ଟେଷ୍ଟି, ବହୁତ ବଢ଼ିଆ ଗୋଟେ ଚଟପଟା ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି କ୍ରିସ୍ପି ମସାଲା ସୁଇଟ୍ କର୍ନର। ତ ଚାଲୁନ୍, ବେଶୀ ଲେଟ୍ ନା କରୁ, ଆଉ ଯିମା କିଚେନ୍କେ ଆଉ ଦେଖିନେମା ମସାଲା ସୁଇଟ୍ କର୍ନ ମୁଇଁ କେନ୍ତା ବନାଲି। କ୍ରିସ୍ପି ସୁଇଟ୍ କର୍ନ ବନାବାର୍ ଲାଗି ହେଲେ ଆମକୁ ପହେଲା ମକାର ମଞ୍ଜିକେ ସିଝାବାର୍ ଲାଗି ପଡ଼ବା। ତ ଦେଖୁନ୍, ମୁଇଁ ଗୋଟେ ପ୍ୟାନ୍ରେ ପାନି ଗରମ କରିଛେଁ ଆଉ ମକାର ମଞ୍ଜିକେ ଇନ ପକେଇ ଦେଇଛେଁ। ଆଉ ଏଇଥିରେ ନୁନ୍ ଟିକେ ବି ଦେଇ ଦେଇଛେଁ। ଆଉ ଏଥିକେ ମୁଇଁ ସିଝାମି 5ରୁ 7 ମିନିଟ୍ ତକ୍। ଆପଣମାନେ ବର୍ଷା ଦିନ ହେଲାନ, ଯେନ୍ ମକା ମିଲୁଛେ ହେଟାକେ ବି ନେଇପାରବେ, ଆଉ ଯଦି ଚାହିଁବେ ବେଲେ ସୁଇଟ୍ କର୍ନ ଯେନ୍ ମିଲୁଛେ ଫ୍ରୋଜେନ୍ଟା, ସେଟା ବି ନେଇପାରବେ। ତ ଇନ ମୁଇଁ 250 ଗ୍ରାମ ମକା ମଞ୍ଜି ନେଇଛେଁ ଆଉ ଦେଖୁନ୍, ଇତାକେ ମୁଇଁ ଭଲ ଭାବେ ସିଝେଇ ଦେଲିନ। ଏବେ ଏଇଟା ସିଝି ଯାଇଛେ, ଏଟାକେ ଗୋଟେ ଚାଲନି ନେଇଛେଁ ଆଉ ପାନିକେ ଅଲଗା କରିଦେଇଛେଁ। ଦେଖୁନ୍, ଇତାର ପାନି ସବୁ ନିଥରି ଗଲାନ। ଆଉ ମୁଇଁ କାଣା କରମି, ହେଇ ପ୍ୟାନ୍ରେ ଇତାକେ ଫେର୍ ଢାଲି ଦେମି। ଏବେ ଏଥିରେ ଦେମି ମୁଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ପାଉଡ଼ର କି ଆରାରୁଟ୍ ପାଉଡ଼ର ଯେନ୍ଟା ଦେଲେ ଚଲବା। ମୁଇଁ ଦେଖୁନ୍ 2ରୁ 2.5 ଚାମଚ ଆଡ଼େ ନେଇଛେ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆଉ ଏବେ ଏଥିରେ ଦେମି ଟିକେ ମିର୍ଚା ପାଉଡ଼ର, ଏଥିରେ ଦେମି ଟିକେ ଯାକ ନୁନ୍। ଇଟାକେ ଆମେ ଭଲସେ ଏବେ ଗୁଲେଇ ଦେମା। ତ ଦେଖୁନ୍, ମୁଇଁ ହାତେ ଟ୍ରାଏ କଲି ଗୁଲାବାର୍ ଲାଗି, ଏଇଟା ବହୁତ ଗରମ ଅଛେ। ତ ମୁଇଁ ଏଟାକେ ତଲ ଉପର କରିଦେଇଛେଁ ଆଉ ଭଲସେ ଏଥିରେ ଗୁଲେଇ ଦେଇଛେଁ। ଏଇଟା ଭଲସେ ଗୁଲାବେ, ଯେନ୍ଟାକି କର୍ଣ୍ଣଫ୍ଲୋର୍ ପାଉଡ଼ର ଏଥିରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ନାଇଁ ଦିଶୁଥିବା, ଭଲସେ ଯେନ୍ତା ଚପକି ଯିବା ହେନ୍ତା ହିସାବେ ଗୁଲେଇ ଦେବେ। ଏବେ କାଣା କଲି, କଢ଼େଇ ବସେଇଛେଁ ଆଉ ଏଥିରେ ନେଇଛେଁ ତେଲ। ତେଲକେ ଆମକୁ ପୁରା ହାଇ ଫ୍ଲେମ୍ରେ ପୁରା ଗରମ କରବାର୍ ନାଇଁନ। ତ ଦେଖୁନ୍, ଜଷ୍ଟ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ଥିଲା ଆଉ ମୁଇଁ ମକା ମଞ୍ଜିକେ ଏଥିରେ ପକେଇ ଦେଇଛେଁ। ଯଦି ଏଇଟା ହଲହଲା ତେଲ ଗରମ ଥିବା, ଧୂଆଁ ଉଠୁଥିବା ଆଉ ପକେଇଦେବେ, ତାହେଲେ ମକା ମଞ୍ଜି ମାନେ ଫାଟିକରି ସବୁ ଦିହି ଉପରକେ ଛିଟକି ଯିବା। ତ ହେଥିଲାଗି ବେଶୀ ଗରମ ନାଇଁ କରବେ ଇତାକେ। 1ରୁ 1.5 ମିନିଟ୍ ପରେ ଦେଖୁନ୍, ମୋର୍ ମକା ମଞ୍ଜି ମୁଇଁ ଗୋଟେ ଝରା ନେଇକରି ଉଲ୍ଟେଇ ଦେଇଛେଁ ଇତାକେ। ଆଉ ଯଦି ବି ଆପଣ ମକା ମଞ୍ଜି ପକେଇଛନ୍, ତେଲ ବେଶୀ ଗରମ ଅଛେ ଆଉ ଯଦି ଫାଟି ବସଲା, ସେଥିର୍ଲାଗି ବି ସତର୍କ ଥିବାର୍କେ ପଡ଼ବା ଆପଣଙ୍କୁ। ଆଉ ପାଖେ ଗୋଟେ ଢାକନିଟେ ରଖିଥିବେ ଆଉ ଢାଙ୍କିଦେବେ। ଯାହା ଫାଟବାର୍ କଥା ଫାଟିଯିବା, ଯାହା ରହବାର୍ କଥା ରହବା।
ଆଉ ଦେଖୁନ୍, ଏବେ 4ରୁ 5 ମିନିଟ୍ ପରେ ମୋର୍ ମକା ମଞ୍ଜି ସବୁ ମାନେ ଭାଜି ହେଇକରି ରେଡ଼ି ହେଇଗଲାନ। ଏବେ ମୁଇଁ ଆଉ ଗୋଟେ ଝରା ନେଇଛେଁ ଆଉ ଏଟାକେ ସବୁ ବାହାର କରିଦଉଛେଁ। ତ ଇଟା ଅଧା ମୁଇଁ ଛାନିଥିଲି, ଆଉ ଅଧା ମୋର୍ ପାଖେ ମକା ମଞ୍ଜି ଅଛେ, ତ ମୁଇଁ ଫେର୍ ସେଟାକେ ଏଥିରେ ପକେଇ ଦଉଛେଁ ଆଉ ଛାନି ଦଉଛେଁ। ଦେଖୁନ୍, ଏବେ ବି ତେଲ୍ ପୁରା ଗରମ ନାଇନ। ମୁଇଁ ଫ୍ଲେମ୍କେ ସିମ୍ କରିଦେଇଥିଲି, ପୁରା ଗ୍ୟାସ୍କେ ପୁରା ସିମ୍ କରିଦେଇଛେଁ। ଆଉ ଦେଖୁନ୍, ବିଲକୁଲ ବି ଗରମ ନାଇନ। ଆଉ ଏଥିରେ ମୁଇଁ ମକା ମଞ୍ଜି ସବୁ ପକେଇ ଦେଇଛେଁ। ଯେନ୍ ଦୁଇଥର ମୁଇଁ ମକା ମଞ୍ଜି ଛାନିଛେଁ, ବିଲକୁଲ ବି ନାଇଁ ଫାଟି। ତ ଆପଣମାନେ ଧ୍ୟାନ ଦେବେ ଯେ ତେଲ୍ ବେଶୀ ଗରମ ନାଇଁ ଥିବା ଆଉ ମକା ମଞ୍ଜି ପକାବେ। ଆପଣମାନେ ଚାହିଁବେ ଯଦି ଏଟାକେ ମିନିଟେରୁ 2 ମିନିଟ୍ ପରେ ଫ୍ଲେମ୍କେ ଟିକେ ହାଇ କରିପାରବେ, ତାର୍ ପରେ ବି ସତର୍କ ଥିବାର୍କେ ପଡ଼ବା। ତ ଦେଖୁନ୍, ଏଇଟା ମିନିଟେରୁ 2 ମିନିଟ୍ ହେଇଗଲାନ, ଆଉ ମୁଇଁ ଥରେ ଏଟାକେ ଉଲ୍ଟେଇ ଦଉଛେଁ ଆଉ ଫ୍ଲେମ୍କେ ବି ହାଇ କରିଛେଁ ଟିକେ। ଆଉ ଇଟା ବି ଦେଖୁନ୍, ମୋର୍ 4ରୁ 5 ମିନିଟ୍ରେ ରେଡ଼ି ହେଇଯିବା। ପୁରା ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ ଏଇଟା। ଏବେ ମୁଇଁ ଏଟାକେ ବି ଝରାରେ ବାହାର କରିଦଉଛେଁ। ଏବେ ଦେଖୁନ୍, ମୁଇଁ ମୋର୍ ସବୁ ମକା ମଞ୍ଜି ଛାନି କରି ପୁରା ରେଡ଼ି କରିଦେଇଛେଁ। ଆପଣମାନେ ଚାହିଁଲେ ଏନ୍ତା ବି ଖାଇପାରବେ, ଇଟା ବି ବହୁତ ବଢ଼ିଆ ଲାଗ୍ବା। ବାକି ଇଟାକେ ଚାଲୁନ୍ ଆଉ ଟିକେ ଚଟପଟା ବନାମା। ତ ଦେଖୁନ୍, ମୋର୍ ସେ ଫ୍ରାଏ ପ୍ୟାନ୍ଟା ନେଇଛେଁ, ଆଉ ଏଥିରେ ପକେଇ ଦେଇଛେଁ ଟିକେ ତେଲ୍। ଏବେ ଦେଖୁନ୍, ତେଲ୍ ଗରମ ହେଇଗଲାନ, ଆଉ ଏଥିରେ ମୁଇଁ 4-5 କୋଲ ଲେସୁନକେ ଛୋଟ ଛୋଟ କାଟିଥିଲି, ତ ହେଟା ପକେଇ ଦେଇଛେଁ। ଏଟାକେ ଟିକେ ଭଲସେ ଭାଜି ଦଉଁ। ତାରପରେ ଏଥିରେ ଦମା କଞ୍ଚା ମିର୍ଚା, ଯେନ୍ଟା ମୁଇଁ ଛୋଟ ଛୋଟ କାଟିକରି ରଖିଛେଁ। ତ ଦେଖୁନ୍, ଏଥିରେ କଞ୍ଚା ମିର୍ଚା ବି ପକେଇ ଦେଇଛେଁ, ଆଉ ବଡ଼ ପିଆଜ ଗୁଟେ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ସେଟାକେ ବି ମୁଇଁ ଏଥିରେ ପକେଇ ଦେଇଛେଁ। ତ ଇଟାକେ ହାଇ ଫ୍ଲେମ୍ରେ ଟିକେ ଭାଜିଦେମା। ଏବେ ଦେଖୁନ୍, ଏଥିରେ ପକାଲି ଟିକେ ଯାକର ନୁନ୍, ଯେନ୍ତା ଖାଲି ପିଆଜ ଭରକ ହବା ହେନ୍ତା ହିଁ ନୁନ୍ ପକେଇଛେଁ। ଆଉ ଟିକେ ଏଥି ହଳଦୀ ପକେଇ ଦେଇଛେଁ। ଆଉ ଇଟାକେ ଆଉ ଟିକେ ଚଟପଟା ବନାବାର୍ ଲାଗି ଏଥିରେ ପକେଇଦେମି ଫାଲେ ଲେମ୍ବୁର ରସ୍, ଯେନ୍ଥିରେ କି ମଞ୍ଜି ମୁଇଁ ବାହାର କରିଦେଇଛେଁ। ଆଉ ଏଥିରେ ଦେଖୁନ୍, ଫାଲେ ଲେମ୍ବୁ ଚିପି ଦେଇଛେଁ। ଏଥିରେ ଏବେ ପକେଇଛେଁ ମୁଇଁ ସେ ବ୍ଲାକ୍ ପେପର ପାଉଡ଼ର, ଯେନ୍ଟାକି ମୋର୍ ଫେଭରାଇଟ୍ ମସଲା ପାଉଡ଼ର। ତ ଆପଣମାନେ ଚାହିଁବେ ବୋଲେ ଏଥି ଚାଟ୍ ମସଲା ବି ପକେଇ ପାରବେ କି ଆମଚୁର ପାଉଡ଼ର ବି ପକେଇ ପାରବେ। ମୁଇଁ ଏଥିରେ ଲେମ୍ବୁ ଆଉ ବ୍ଲାକ୍ ପେପର ପାଉଡ଼ର ପକେଇଛେଁ। ତ ଦେଖୁନ୍, ଏଥିରେ ମୁଇଁ ମକା ମଞ୍ଜି ବି ଦେଇକରି ଭଲସେ ଏଟାକେ ଗୁଲେଇ ଦଉଛେଁ। ଏବେ ମୋର୍ କ୍ରିସ୍ପି ମସାଲା ସୁଇଟ୍ କର୍ନ ରେଡ଼ି ହେଇଗଲା। ଏବେ ଏଥିରେ ମୁଇଁ ଧନିଆ ପତର ଟିକେ ବି ପକେଇଦେଲି। ତ ଚାଲୁନ୍, ଏଇଟା ଖାଇବାର୍ ଲାଗି ରେଡ଼ି ଅଛେ, ଆଉ ମୁଇଁ ତାକେ ପ୍ଲେଟ୍ ଗୁଟେରେ ବାହାର କରୁଛେଁ। ତ ଏଇଟା ଥିଲା ମୋର୍ କ୍ରିସ୍ପି ମସାଲା ସୁଇଟ୍ କର୍ନ। ଯଦି ଆପଣମାନଙ୍କୁ ମୋର୍ ରେସିପି ଭଲ୍ ଲାଗଲା, ତାହେଲେ ଲାଇକ୍ଟେ କରବେ, ସେୟାର କରବେ, ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଫେର୍ ଦେଖା ହେବା ମୋର୍ ନେକ୍ସଟ ଭିଡ଼ିଓରେ, ତବ ତକ୍ ଲାଗି ବାଏ ବାଏ।